ଭଣ୍ଡାର ଖୋଲିଲା ନାହିଁ, ବାହାରପଟୁ ହେଲା ରତ୍ନ ଭଣ୍ଡାରର ଯାଞ୍ଚ। ରତ୍ନ ଭଣ୍ଡାର ଯାଞ୍ଚ ପାଇଁ ଆଜି ଖୋଲିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ରତ୍ନଭଣ୍ଡାର ଭିତର ଅବସ୍ଥା କେମିତି ଅଛି, ଫାଟ ସୃଷ୍ଟି ହୋଇଛି କି ନାହିଁ, ଏହାର ମରାମତି ଆବଶ୍ୟକତା ରହିଛି କି ନାହିଁ, ଏସବୁ ଅନୁଧ୍ୟାନ ପାଇଁ ରତ୍ନଭଣ୍ଡାର ଖୋଲାଯିବାର ଥିଲା। କିନ୍ତୁ ଏଥିପାଇଁ ଆବଶ୍ୟକ ହେଉଥିବା ରାଜ୍ୟ ସରକାରଙ୍କ ଅନୁମତିପତ୍ର ନ ମିଳିବାରୁ ଏହାକୁ ଆଜି ଖୋଲାଯାଇନାହିଁ।
ହଁ, ମାନ୍ୟବର କୋର୍ଟଙ୍କ ଆଦେଶ ଅନୁସାରେ ମୁଁ ଗୋଟେ କମିଟି କରିଥିଲି। ସେ କମିଟି ଆଜି ଆସିଥିଲେ। ସେଠି ଜିସି ମିତ୍ର, ବିକେ ରଥ, ଏସ୍ ବି ଓଟା, ଏ କେ ପଟେଲ, ଡକ୍ଟର ଜେ କେ ପଟ୍ଟନାୟକ, ମାଇସେଲ୍ଫ, ଆମର ଇଞ୍ଜିନିୟର ସମସ୍ତେ ଆସିଥିଲେ। ଆଉ ଆମେ ଏଜ୍ ପାର୍ ଟେମ୍ପୁଲଙ୍କର ଆଧାରରେ ଆମେ ବାହାର ପଟ ଆଜି ମୋର କମିଟି ଯାଞ୍ଚ କଲା।
ବାହାରର ସ୍ଥିତି କଣ ଦେଖିଲେ?
ମୋର କମିଟି କହିବା ଅନୁସାରେ ବାହାର ସ୍ଥିତି ଆପାତତଃ ଭଲ ଅଛି। ଆଉ ଯେ ପର୍ଯ୍ୟନ୍ତ ଭିତରେ ଆମକୁ ପରମିଶନ ଦିଆ ନ ଯାଉଛି ଦେଖିବା ପାଇଁ, ଆମେ କିଛି ଏବେ କହିପାରିବୁ ନାହିଁ।
ଆସନ୍ତାକାଲି କଣ ଆପଣ ଯାଞ୍ଚ କରିବେ?
ଆସନ୍ତାକାଲି ଆମେ ଯଦି ଟେମ୍ପୁଲ ଆମକୁ ପରମିଶନ ଦେବ ତ ଆମେ ଚାହୁଁଛୁ କାଲି ଭିତର ପଟ ଯାଞ୍ଚ କରିବୁ।
ଭିତର ଯାଞ୍ଚ କରିବା ପାଇଁ ସବ୍ କମିଟିର ଅପେକ୍ଷା ଆପଣଙ୍କର ଯୋଉ ରତ୍ନ ଭଣ୍ଡାର
ବାହାର ପଟ ଯାଞ୍ଚ କରିବା ପରେ ଆବଶ୍ୟକ ଅଛି କି ଭିତର ସେମିତି କିଛି ପରିସ୍ଥିତି ଭାବୁଛନ୍ତି ଯେ ଭିତର ଯାଞ୍ଚ କରିବା?
ନାଇଁ, ଗୋଟେ ଷ୍ଟ୍ରକ୍ଚରକୁ ଆସେସ୍ କରିବା ପାଇଁ ଯେ ପର୍ଯ୍ୟନ୍ତ ଭିତରକୁ ଆମେ ନ ଦେଖିଛୁ, ତାର ଏଣ୍ଟାୟାର ଷ୍ଟ୍ରକ୍ଚର ଆସେସ୍ କରିପାରିବି ନାହିଁ। ସେଥିପାଇଁ ମୁଁ ଚାହୁଁଛି ଯଦି ହୋଲ୍ ଷ୍ଟ୍ରକ୍ଚରକୁ ଆସେସ୍ କରିବା ପାଇଁ ହେଲେ ମୋତେ ନିହାତି ଇନସାଇଡ୍କୁ
ହ୍ୟାଲୋ ହ୍ୟାଲୋ, ହଁ, ମୁଁ ଲାଇନରେ ଅଛି।
ସାର୍, ଇନସାଇଡରେ କଣ କଣ ଅଛି?
ଇନସାଇଡ୍ରେ କ'ଣ ଅଛି ସେଟା ମୁଁ ଜାଣିନି।
ସାର୍, ଆପଣ ଉପରେ ଲୋକଙ୍କର ଅଭିଯୋଗ।
ନାଇଁ, ଆପଣ କଣ ଅପେକ୍ଷା କରିଛନ୍ତି କି ଯୋଉ ସବ୍ କମିଟିର ବୈଠକ ଆଜି ଅଛି, ତାଙ୍କର ଯାହା ନିଷ୍ପତ୍ତି ନିଆଯିବ ଆପଣ ସେଇଥିରେ ବର୍ତ୍ତମାନ ତାରି ଉପରେ ତର୍ଜମା କରିବେ କିଭଳି ଭାବରେ ସେପଟୁ ଅର୍ଡର ଆସିଲା ପରେ?
ହଁ, ଆଜି ବୋଧେ 7ଟା ବେଳେ ଗୋଟେ ମିଟିଂ ଅଛି, ସବ୍ କମିଟି ମିଟିଂ। ସେ ମିଟିଂରେ ମୁଁ ବି ଗୋଟେ ସଦସ୍ୟ, ଇନଭାଇଟି ସଦସ୍ୟ। ସେଠି ମୁଁ ଯାହା ଭାବୁଛି ଗୋଟେ ପଜିଟିଭ ଡିସିଜନଟେ ହେବ। ଆଉ କାଲି
ଆପଣ ଆଜି ଯେତିକି ଦେଖିଲେ, ଅନୁଭବ କଲେ କି ଭିତର ପାର୍ଶ୍ୱ କିଛି ଛିଦ୍ର ଥାଇପାରେ, କିଛି ବିଘ୍ନ ଥାଇପାରେ, ଅନୁମାନ କଲେ?
ନାଇଁ, ସେଟା ଏବେ କହିବାଟା ମୁଁ ବେଶୀ ଆଗ ଦୂର ହେଇଯିବ। ଯାହା ମୁଁ ଦେଖିଛି ବାହାରେ ସବୁ ଠିକ ଅଛି, ଲେକିନ ଭିତର କଥା ଏବେ ମୁଁ କହିପାରିବି ଜବ ତକ ମୁଁ ଦେଖିନି।
ଲୋକଙ୍କର ଭରସା ନା, ଗୋଟେ କଥା ଯାହାକି ଆପଣ ଲୋକ ବିରୋଧ କରୁଛନ୍ତି ଆପଣଙ୍କୁ।
ନାଇଁ, ଠିକ ଅଛି। ଆଉ ଯଦି ଲୋକ ମୋତେ ବିରୋଧ କରୁଛନ୍ତି, ମୋର ଭରସା ପାଉନାହାନ୍ତି, ଲେକିନ ଯାହା ମୁଁ ଭାବୁଛି, ଯାହା ମୁଁ କାମ 2 ବର୍ଷରେ କରିଛି, ମୁଁ ଆପଣମାନଙ୍କ ପାଇଁ ଭଲ କାମ କରିଛି।
ଧନ୍ୟବାଦ, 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 ଧନ୍ୟବାଦ।
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଏସ୍ଆଇଟି ଟିମ୍ ମନ୍ଦିର ଭିତରେ ପ୍ରବେଶ କରିଥିଲେ, ଯାଞ୍ଚ କରୁଥିଲେ ଯେ ଭିତର ଅବସ୍ଥା ବାହାର ଅବସ୍ଥା କଣ ରହିଛି। ଏହାକୁ ନେଇ ଅନେକ ଦ୍ୱନ୍ଦ୍ୱ ଉପୁଜୁଛି। ରତ୍ନଭଣ୍ଡାର ଖୋଲାଯିବ ନା ନାହିଁ ତାହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜୁଛି। ଯାହା ଏସ୍ଆଇଟି ଟିମ୍ର ସଦସ୍ୟ କହୁଥିଲେ ଯେ ବାହାରର ଅବସ୍ଥା ଦେଖି ସେ ଏହା ମଧ୍ୟ କହିଛନ୍ତି ଯେ ବାହାର ପଟୁ ସବୁ ଠିକ୍ଠାକ୍ ରହିଛି, ଭିତରର କଥା ସେ ବାହାରୁ ଦେଖି କହିପାରିବେ ନାହିଁ। ଆଜି ସନ୍ଧ୍ୟା 7ଟା ବେଳେ ସବକମିଟି ବୈଠକ ବସିବ, ଏହାପରେ ହିଁ ନିର୍ଯାସ ବାହାରିବ ଯେ ରତ୍ନଭଣ୍ଡାର ଖୋଲାଯିବ ନା ନାହିଁ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯାହା ଦ୍ୱନ୍ଦ୍ୱ ଉପୁଜୁଛି ଯେ ରତ୍ନଭଣ୍ଡାର ଖୋଲାଯିବ ନା ନାହିଁ, ଏହାକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ବର୍ତ୍ତମାନ କଣ ଆସୁଛି ସୂଚନା ଯେ ସନ୍ଧ୍ୟା 7ଟା ବେଳେ ଯାହା ବୈଠକ ବସିବାର ଥିଲା କେତେବେଳେ ବସିବ ଏବଂ ସେଥିରୁ କିଛି ନିର୍ଯାସ ବାହାରିବ କି?
ନାଇଁ ମଧୁ, ଦେଖନ୍ତୁ, ଏବେ ଆପଣ ସିଧାସଳଖ ଦେଖୁଥିଲେ ଏଏସ୍ଆଇ ର ଯୋଉ ଅଧ୍ୟକ୍ଷ ମାନେ ଆସିଥିଲେ, ଏଏସ୍ଆଇ ଟିମ୍ର ଯୋଉ ଅଧିକାରୀ ମାନେ ଥିଲେ, ସେ ଅଧିକାରୀଙ୍କର କହିବା କଥା ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା, ଆମେ ତ ତାକୁ ପାଳନ କରିବାକୁ ପଡିବ। ସେଇ ଉଦ୍ଦେଶ୍ୟରେ ଯେତେବେଳେ ସେ ଯାଞ୍ଚ କରିବା ପାଇଁ ଯାଇଥିଲେ, ତାଙ୍କର କୌଣସି ଅର୍ଡର ନଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଭିତରର ଯାଞ୍ଚ କରିବାର। ସେଥିପାଇଁ ସେ ବାହାର ପାର୍ଶ୍ୱ ଯାଞ୍ଚ କରିକିରି ଫେରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଆସିବେ ଏବଂ ସେ ବାହାର ପାର୍ଶ୍ୱ ଯାଞ୍ଚ କରିବେ। କିନ୍ତୁ ଗୋଟିଏ କଥା ରହିଛି, ସନ୍ଧ୍ୟା 7ଟା ସମୟରେ ଯୋଉ ରତ୍ନ ଭଣ୍ଡାରର ସବ୍ କମିଟି ଯୋଉ ବସିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ, ତା ଭିତରେ କଣ ନିର୍ଯାସ ବାହାରିଲା ତାରି ଉପରେ ବର୍ତ୍ତମାନ ଯଦି ଆଇନ ବିଭାଗ ପକ୍ଷରୁ ତାଙ୍କୁ ଆସେ ଭିତରର ଯାଞ୍ଚ କରିବା ପାଇଁ, ତେବେ ତାହେଲେ ଭିତରର ଯାଞ୍ଚ କରିବେ, ନହେଲେ ପୁଣି ସେଇଭଳି ଭାବରେ କେବଳ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ବାହାର ପାର୍ଶ୍ୱ ଯାଞ୍ଚ କରି ପୁଣି ଫେରିଯିବେ। କିନ୍ତୁ ଆଜି ଯେତିକି ଏବେ ବର୍ତ୍ତମାନ ସୂଚନା ଦେଲେ ସିଧାସଳଖ, ସେ ଆମର ଥିଲେ ଯେ ଏଏସ୍ଆଇର ଟିମ୍ର ଅଧିକାରୀ ଅଛନ୍ତି, ସେ କହୁଥିଲେ ବାହାର ପାର୍ଶ୍ୱରେ ଆମେ ଦେଖିଲୁ କୌଣସି ଛିଦ୍ର ନାହିଁ, କୌଣସି ପ୍ରକାର ବିଘ୍ନ ହେବାର କିଛି ଆଶଙ୍କା ଦେଖାଯାଉନାହିଁ, କିନ୍ତୁ ଭିତର ସେଇଭଳି ପରିସ୍ଥିତି ଥିବ। ନିଶ୍ଚିତ ଭାବରେ ଯାହା ନିର୍ଦ୍ଦେଶ ଆସିବ ତାହା ଆମେ ପାଳନ କରିବୁ। ମଧୁ।
କିନ୍ତୁ ଚିତ୍ତରଞ୍ଜନ, ଯାହା ବର୍ତ୍ତମାନ ସେ କହିଲେ ଆଶ୍ୱସ୍ତିକର କଥା କହିଲେ ଯେ ବାହାର ପଟୁ ସେ ଯାହା ଛାନଭିନ କଲେ ବା ଯାଞ୍ଚ କରିକି ଆସିଲେ ଯେ କୌଣସି ପ୍ରକାର ତ୍ରୁଟି ନାହିଁ, ଛିଦ୍ର ନାହିଁ, ମନ୍ଦିର ପ୍ରତି ମଧ୍ୟ କୌଣସି ବିପଦ ନାହିଁ। କିନ୍ତୁ ପ୍ରଥମରୁ ଯୋଉ ଏଇ ଘଟଣା ଆସିଛି ଯେ କାଳେ ତା ଭିତରେ କିଛି ଛିଦ୍ର ରହିଥିବ, କିଛି ଫାଙ୍କ ସୃଷ୍ଟି ହୋଇଥିବ, ସୁଡ଼ଙ୍ଗରେ ମଧ୍ୟ କିଛି ବିପଦ ରହିଥିବ, ଯାହାଫଳରେ କି ମନ୍ଦିରରେ ବିପଦ ସୃଷ୍ଟି ହେବ, ଏ କଥା ପ୍ରକଟ ହେବା ପରେ ବର୍ତ୍ତମାନ ସମସ୍ତଙ୍କ ମନରେ ଏକ ଆଶଙ୍କା ପ୍ରକାଶ ପାଇଛି ଏବଂ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ସନ୍ଧ୍ୟା 7ଟାରେ ଯେଉଁ ସବକମିଟି ବୈଠକ।
ବସିବ, ସେଥିରୁ ନିର୍ଯାସ କଣ ବାହାରୁଛି?
ଦେଖନ୍ତୁ ମଧୁ, ଯାହା ସୂଚନା ଆସୁଛି, ଯୋଉ ସବ୍ କମିଟି ବସିବ ରତ୍ନ ଭଣ୍ଡାରର, ତାର ଗୁରୁତ୍ୱ ଏତେ ମାତ୍ରାରେ ନଥିଲା, କିନ୍ତୁ ଯାହା ବର୍ତ୍ତମାନ ସବୁ କ୍ଷେତ୍ରରେ ଅସନ୍ତୋଷ ଆସିଛି, ସେ ଅସନ୍ତୋଷକୁ ନଜର କଲେ ଜଣାପଡେ ନିଶ୍ଚିତ ଭାବରେ ବେଶ ପ୍ରଭାବ ରହିବ ସବ୍ କମିଟିର ବୈଠକର ଯୋଉ ନିଷ୍ପତ୍ତି ଉପରେ, ଏବଂ ତାକୁ ନିଶ୍ଚିତ ଭାବରେ ସବୁ ଦିଗକୁ ଆଲୋଚନା କରି, ସବୁ ଦିଗକୁ ତର୍ଜମା କରି ମୁଖ୍ୟ ପ୍ରଶାସକ ତାପରେ ଗୌର କରିବେ ଏବଂ ସବ୍ କମିଟିର ନିଷ୍ପତ୍ତି ସେ ଜଣେଇଲା ପରେ ଆସନ୍ତାକାଲି ଏଏସ୍ଆଇ ଟିମ୍ ଆଉ ଯୋଉ ରହିଲେ କୋର କମିଟିର ସଦସ୍ୟମାନେ, ସେମାନେ ଭିତର ଯାଞ୍ଚ କରିବେ ନା ବାହାର ଯାଞ୍ଚ କରି ସେଇ ଚିରାଚରିତ ଭଳିଆ ଫେରିଯିବେ, ତାହା ନିଶ୍ଚିତ ଭାବରେ ଇଏ। ଆମେ ପଚାରିଥିଲୁ ଏବେ ଏଏସ୍ଆଇର ଟିମ୍କୁ ଯେ ଆପଣଙ୍କ ଉପରେ ଲୋକଙ୍କର ସନ୍ଦେହ ଆସିଛି, ଆପଣଙ୍କ ଉପରେ ବର୍ତ୍ତମାନ ଲୋକଙ୍କର ଯୋଉ ସନ୍ଦେହ ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ କିଭଳି ସାମ୍ନା କରିବେ ଏବଂ ଶ୍ରୀମନ୍ଦିରର ସୁରକ୍ଷା ନେଇ, ଶ୍ରୀମନ୍ଦିରର ସ୍ଥାୟିତ୍ୱ ନେଇ ଏବଂ ଶ୍ରୀମନ୍ଦିରରେ ଥିବା ଯୋଉ ବହୁ ମୂଲ୍ୟବାନ ମୂର୍ତ୍ତି ଗୁଡ଼ିକ ଉପରେ ସମସ୍ତଙ୍କର ସନ୍ଦେହ ଆସିଛି, ତାକୁ ଆପଣ କେମିତି କ୍ଲାରିଫାଏ କରିବେ? ତା ଉତ୍ତରରେ କହିଥିଲେ ଯାହା ନିର୍ଦ୍ଦେଶ ଆସିବ ତାହା ଆମେ କାମ କରିବୁ, ଆମ ପାଖରେ କୌଣସି ଦୋଷ ତ୍ରୁଟି ନାହିଁ। ମଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସନ୍ଧ୍ୟା 7ଟା ବେଳ ଏ ରତ୍ନ ଭଣ୍ଡାରର ସବ୍ କମିଟିର ବୈଠକ ୟାରି ଉପରେ ନିର୍ଭର କରୁଛି ଆସନ୍ତାକାଲି ଯେ କି ରହିବ ଭିତରର ତ ସେମାନେ ତର୍ଜମା କରିବେ, ଯାଞ୍ଚ କରିବେ ନା ଏ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ସନ୍ଧ୍ୟା 7ଟା ବୈଠକକୁ ସମସ୍ତଙ୍କର ଅପେକ୍ଷା ରହିଛି। ବୈଠକର ନିର୍ଯାସ କଣ ବାହାରୁଛି, ଯେ ଭିତର ରତ୍ନ ଭଣ୍ଡାର ଖୋଲାଯିବ, ହଜାର ହଜାର ବର୍ଷ ତଳର ଏହି ରହସ୍ୟ ଉନ୍ମୋଚନ ହେବ କି, ଏ ଖବରକୁ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି। କେବଳ ପୁରୀବାସୀ ନୁହଁ, ପୁରା ରାଜ୍ୟବାସୀ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲା ଆମ ପ୍ରତିନିଧି, ଯିଏ ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ।